ଗରିବ ତଥା ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ପରିବାରକୁ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଯୋଗାଇ ଦେବାର ବ୍ୟବସ୍ଥା କରୁଛନ୍ତି ସରକାର। ହେଲେ ସରକାରୀ ବାବୁଙ୍କ ଅଣଦେଖା ନୀତି ପାଇଁ ଯୋଜନାରୁ ବାଦ୍ ପଡ଼ିଛନ୍ତି ପୁରା ଗାଁ ଲୋକେ। 20 ବର୍ଷ ହେଲା ଗାଁକୁ ଗୋଟିଏ ହେଲେ ବି ଆବାସ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ। 2011ରେ ଏସ୍ସିସି ତାଲିକା ସଂଯୋଗ ବେଳେ ଗାଁ ନାଁ ବାଦ୍ ଦିଆଯାଇଥିବାରୁ ଏଯାବତ୍ ଏହି ଯୋଜନାର ସଫଳ ରୂପାୟନ ଗାଁ ଲୋକଙ୍କ ପାଇଁ ସ୍ୱପ୍ନ। ଆମେ କହୁଛୁ ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତ ସମ୍ବରକଟା ଗାଁର କଥା।
ଯୁଆଡ଼େ ନଜର ପକାଇବେ ମାଟି କାନ୍ଥ, ଚାଳ ଛପର ଘର, ପକ୍କା ଘର ଶୂନ୍ୟ ଗାଁ। ଏହା କୌଣସି ଉପାନ୍ତ ଆଦିବାସୀ ଇଲାକା ନୁହେଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଧଳପୁର ପଞ୍ଚାୟତର ସମ୍ବରକଟା ଗାଁ। ଏହି ଗାଁରେ କାହିଁ ଆବାହମାନ କାଳରୁ 50ରୁ ଅଧିକ ପରିବାର ବସବାସ କରିଆସୁଛନ୍ତି। ଚାଳ ଛପର ଘରେ ବିତୁଛି ଲୋକଙ୍କର ଦୟନୀୟ ଜୀବନ। ଆଜକୁ 15ରୁ 20 ବର୍ଷ ହେବ ସରକାରଙ୍କର ଆବାସ ଯୋଜନାରେ ପକ୍କା ଘର ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିଲେ ବି ଘର ଖଣ୍ଡେ ପାଇଁ ଅନେକ ସଂଘର୍ଷ କରୁଛନ୍ତି।
ଆମେ ଏଇ ଗ୍ରାମରେ ଆଜକୁ 50 ବର୍ଷ ହେଲା ବସବାସ କରୁଛୁ। ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ଗାଁ ଲିଷ୍ଟ ନାହିଁ। 2012ରୁ ଆଜି ପର୍ଯ୍ୟନ୍ତ କେହି ଘର ଖଣ୍ଡେ ପାଉନାହାନ୍ତି। କ'ଣ କଲେ, କେମିତି କଲେ ଆମେ ଘର ପାଇବୁ? ବହୁତ ଥର ବିଡ଼ିଓ ଅଫିସ ଗଲୁ, କଲେକ୍ଟର ପାଖକୁ ଯାଇଛୁ, ପିଡ଼ି ଯାଇଛୁ ପଞ୍ଚାୟତରେ।
ଆଜିକ ମୋତେ 65-70 ବର୍ଷ ହେଲାନ, ମୁଁ ଏଇନେ ବସବାସ କରୁଛି, କିନ୍ତୁ ମୋ ଦ୍ୱାରା ମୋତେ ସରକାର ତରଫରୁ ଖଣ୍ଡେ ଘର ମିଳିନାହିଁ। ଆମ ଗାଁରେ 50ରୁ ଅଧିକ ଘର ଏମିତି ଭଳିଆ ସବୁ ରହିଛନ୍ତି, କିନ୍ତୁ ଆପଣ ତୁରନ୍ତ ଆମକୁ ବ୍ୟବସ୍ଥା କରିକି ଘର ଦିଅନ୍ତୁ।
2010-11ରେ ଏସ୍ସିସିସି ସର୍ଭେ ସମୟରେ ଏହି ଗାଁର ନାମ ସମେତ ହରଭଙ୍ଗା ବ୍ଲକର 7ଟି ଗାଁ ବାଦ୍ ପଡ଼ିଥିଲା। ତେବେ ବାଦ୍ ପଡ଼ିଥିବା ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ 2015ରେ ସମ୍ବରକଟା ଗାଁକୁ ବାଦ୍ ଦେଇ ଅନ୍ୟ 7ଟି ଗାଁ ଏହି ତାଲିକାରେ ସଂଯୋଗ ହୋଇଥିଲା। ତେବେ ସମ୍ବରକଟା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ବି ତାଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି। ତେବେ ଗ୍ରୀଷ୍ମ ଓ ଶୀତ ଋତୁରେ ଚାଳ ଛପର ଘରେ କଷ୍ଟମଷ୍ଟେ ଚଳିଯାଉଛନ୍ତି। ମାତ୍ର ବର୍ଷା ଦିନେ ବଢ଼େ ଏମାନଙ୍କର ଦୁର୍ଦ୍ଦଶା। ଅସରାଏ ବର୍ଷିଲେ ଘରେ ପାଣି, ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ହେବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ଏନେଇ ସରପଞ୍ଚ, ବିଡିଓ, ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ବି କେବଳ ପ୍ରତିଶ୍ରୁତି ମିଳୁଥିବା କହିଛନ୍ତି ଗ୍ରାମବାସୀ। ଆଗାମୀ 7 ଦିନ ମଧ୍ୟରେ ଆବାସ ଯୋଜନାରେ କାର୍ଯ୍ୟାଦେଶ ନ ମିଳିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
12 ବର୍ଷ ଯଦି ପୁରିଗଲା, ଘର ଖଣ୍ଡେ ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଆର୍ ଆମେ କାଁ ହନ୍ତା କନୁ ଯେ ଆମକୁ ଘର ନାହିଁ, କିଛି ନାହିଁ, ସବୁ ଏମିତି କଟି ଯାଉଛି। ଯେତେ ସରପଞ୍ଚ, ଯେତେ ଭିଏଲ୍ଡବ୍ଲ୍ୟୁ, ଯେତେ ବିଡ଼ିଓ ଆସିଲେ ବି କହିଲେ କି ଖାଲି ହଁ ହଁ, ଏଥର ହେଇଯିବା, ଏଥର କରିଦେମୁ ବୋଲିକି କହୁଛନ୍, ଆର୍ କରୁନାହିଁ।
ଯଦି ଏଇ 5-7 ଦିନ ଭିତରେ ଆମକୁ ନ ଦିଅନ୍ତି କାର୍ଯ୍ୟାଦେଶ ବା ଆମ ଗାଁକୁ ଯଦି ନ ମିଳେ, ତାହେଲେ ଆମେ ନିଶ୍ଚିତ ଅଫିସ, ବ୍ଲକ ଅଫିସ ଧାରଣାରେ ହଉ, ବ୍ଲକ ଅଫିସ ସାମ୍ନାରେ ହଉ, ନଚେତ୍ ପଞ୍ଚାୟତ ସାମ୍ନାରେ ଧାରଣା ଦେବାକୁ ବାଧ୍ୟ ହେବୁ।
ଏସ୍ସିସି ତାଲିକାରୁ ବାଦ୍ ପଡ଼ିବାରୁ ବୌଦ୍ଧ ଜିଲ୍ଲା ସମ୍ବରକଟା ଗ୍ରାମବାସୀଙ୍କୁ ମିଳୁନି ଆବାସ ଗୃହ। ତେବେ ବାଧ୍ୟ ହୋଇ ଗ୍ରାମବାସୀ ଏବେ ଚରମ ଚେତାବନୀ ଦେଇଛନ୍ତି ପ୍ରଶାସନକୁ। ଆସନ୍ତା 5 ଦିନ ମଧ୍ୟରେ ଯଦି କାର୍ଯ୍ୟାଦେଶ ନ ଦିଆଯାଏ, ତେବେ ଆନ୍ଦୋଳନର ପନ୍ଥା ଆପଣେଇବେ ସମ୍ବରକଟା ଗ୍ରାମବାସୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
3 ଦିନର ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର। ଏବେ ଖୋଲା ଆକାଶ ତଳେ ବିଧବା ସୁକାନ୍ତି ପାତ୍ରଙ୍କର ଦୁଇ ପ୍ରାଣୀ କୁଟୁମ୍ବ। କେନ୍ଦୁଝରର ଯୋଡ଼ା ପୌରପାଳିକା 1 ନମ୍ବର ୱାର୍ଡ କଳାପାହାଡ଼ ତାରିଣୀ ହଟିଂରେ ଘଟିଛି ଏଭଳି ଘଟଣା। ସ୍ୱାମୀ ହରେକୃଷ୍ଣଙ୍କର ମୃତ୍ୟୁ ପରେ ପୁଅ ଭୋଳାନାଥଙ୍କୁ ନେଇ ସୁକାନ୍ତିଙ୍କ ସଂସାର। ପରଘରେ ମୂଲ ଲାଗିଲେ ସୁକାନ୍ତିଙ୍କ ଘରେ ଚୁଲି ଜଳେ। ଏଭଳି ସ୍ଥିତିରେ ଘର ଖଣ୍ଡେ କରିବା ତାଙ୍କ ପାଇଁ ସାତ ସପନ। ଗତ 3 ଦିନର ଲଗାଣ ବର୍ଷାରେ ତାଙ୍କର ଝାଟିମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ପରେ ତାଙ୍କ ମୁଣ୍ଡ ଉପରେ ସତେ ଯେମିତି ଚଡ଼କ ପଡ଼ିଯାଇଛି। ସୁକାନ୍ତିଙ୍କୁ ସରକାରୀ ସହାୟତାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଲୋକେ।
3 ଦିନ ହେଲା ବର୍ଷା ଧରି ରହିଛି, ଆଉ ତେଣୁକରି ଆଉ ସେ ବର୍ଷା ଦ୍ୱାରା ଘର ବନେଇ ପାରୁନାହିଁ। ତେଣୁକରି ଆଜି ଭାଙ୍ଗିକି ପଡ଼ିଛି। ଆଉ
କ'ଣ ନଷ୍ଟ ହେଲା ତୁମର?
ଚାଉଳ ବସ୍ତା, ତାପରେ ଆମର ଡେଚକି କଢ଼େଇ ଫଢ଼େଇ ଯାହା ବି ଥିଲା ସବୁ ଭାଙ୍ଗିକି ପଡ଼ିଛି। ଆଉ ଯାହା ଆମର ଡ୍ରେସ୍ ପତ୍ର ଥିଲା ସେ ବି ଭଲ କି ନାହିଁ, ସବୁ ମାଟି ଫାଟି ଲାଗିକିରି ମାନେ ଖରାପ ହେଇଯାଇଛି।
ଘରଟା ତାଙ୍କର ଦବି ଯାଇଥିଲା। 2-3 ଦିନ ବର୍ଷା ଲାଗିବାରୁ ଆଜି ସକାଳ 7ଟା ବେଳେ ସେଟା ପୁରା ଭୁଶୁଡ଼ି ପଡ଼ିଯାଇଛି। ଆମେ ତ କାମ କରିବାକୁ ଯାଆନ୍ତି ସକାଳୁ, କିନ୍ତୁ ଘରେ ଚାଉଳ ବରା ଗୋଟେ ଥିଲା, ତାପରେ ଯାହା ବାକ୍ସରେ ଯାହା ଜିନିଷ ଫିନିଷ ସେଗୁଡ଼ା ସବୁ ନଷ୍ଟ ହେଇକି ମାଟି ଫାଟି ପଶିଯାଇଛି।
ତାପରେ ସାହି ଲୋକ ସବୁ ଆସିକିରି ଆମେ ସବୁ ଜିନିଷ ସବୁ ଉଠେଇକିରି ଗୋଟେ ସାଇଡ଼୍ ରଖିଦେଲୁ। ସେମାନେ ଆସିବା ପର୍ଯ୍ୟନ୍ତ ଆମେ ସେଗୁଡ଼ା ସବୁ ଗୋଟେ ସାଇଡ଼୍ ରଖିଦେଇଥିଲୁ।
ମୌସୁମୀ ଋତୁରେ ଯେମିତି ବିଦ୍ୟୁତ୍ ଯୋଗାଣରେ କୌଣସି ସମସ୍ୟା ନ ହୁଏ, ସେ ନେଇ ମୁକାବିଲା ପାଇଁ ପ୍ରସ୍ତୁତ ଟିପିଏସ୍ଓଡିଏଲ୍। ସର୍କଲ ଅଫିସ୍ ଏବଂ ସିଓ ଅଫିସ୍ ସାଟେଲାଇଟ୍ ଫୋନ୍ ସହିତ ଯୋଗାଯୋଗ କରାଯାଇଛି। ସେକ୍ସନ କାର୍ଯ୍ୟାଳୟକୁ ପୋର୍ଟେବୁଲ୍ ଜେନସେଟ୍ ଏବଂ ହେଭି ଟର୍ଚ୍ଚ ଲାଇଟ୍ ଯୋଗାଇ ଦିଆଯାଉଛି। ସମସ୍ତ 6ଟି ସର୍କଲରେ ମୋବାଇଲ ସବଷ୍ଟେସନ ନିୟୋଜିତ କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣକୁ ସୁନିଶ୍ଚିତ କରିବା ଏବଂ ପୁନରୁଦ୍ଧାର କାର୍ଯ୍ୟକୁ ଶୀଘ୍ର କରିବା ପାଇଁ ଟିପିଏସ୍ଓଡିଏସ୍ଏଲ୍ ପକ୍ଷରୁ କାର୍ଯ୍ୟକ୍ଷେତ୍ରରେ କାମ କରୁଥିବା 4420 କର୍ମଚାରୀ ମୁତୟନ କରାଯାଇଛି। ସେମାନଙ୍କୁ ବିଦ୍ୟୁତ୍ ଖୁଣ୍ଟ, କଣ୍ଡକ୍ଟର, ହାଇଡ୍ରୋ ଏବଂ ପୋଲ୍ ମାଷ୍ଟର ପ୍ରଦାନ କରାଯାଇଛି। ରାତିରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ କମ୍ପାନୀ ପକ୍ଷରୁ ଆସ୍କା ଆଲୋକର ବ୍ୟବସ୍ଥା କରାଯାଇଛି ଏବଂ ଜରୁରୀକାଳୀନ ସ୍ଥିତି ପାଇଁ 700 କର୍ମଚାରୀ ଯେକୌଣସି ସମୟରେ ମୁତୟନ ହେବା ଲାଗି ପ୍ରସ୍ତୁତ ରହିଥିବା ସୂଚନା ଦିଆଯାଇଛି। ଦକ୍ଷିଣ ଓଡ଼ିଶାରେ ବିଦ୍ୟୁତ୍ ବିତରଣ ପାଇଁ ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗ ଟିପି ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିଏସ୍ଓଡିଏଲ୍। 2022 ତୁଳନାରେ ଚଳିତ ବର୍ଷ ମାର୍ଚ୍ଚ ପରଠାରୁ କାଳବୈଶାଖୀ ଘଟଣାରେ ଦୁଇଗୁଣା ବୃଦ୍ଧି ଘଟିଛି। ଏହା ସତ୍ତ୍ୱେ ଆଗାମୀ ମୌସୁମୀ ଋତୁ ପାଇଁ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ଏହାର ସିଇଓ ଅମିତ କୁମାର ଗର୍ଗ।
के समय हम लोग बात करते हैं तो हमारे ट्रीज हमारी लाइन पे आ जाते हैं, उसकी वजह से पावर ट्रिप, हमारी लाइन ट्रिप्स होती हैं। इवन हमारे पोल जो हैं वो भी कई बार डैमेज हो जाते हैं, जिसकी वजह से हमें थोड़ा सा टाइम लगता है। बट अगर सपोज हम देखें तो हमारे पास काफ़ी मैन पावर है, हमने रेस्टोरेशन टाइमली रेस्टोर किया है। नेक्स्ट 2 मंथ्स जो हैं वो बारिश के रहेंगे। इवन रेनफॉल उड़ीसा की बात करें, बहरामपुर और हमारे टीपीएसओडीएल की, तो काफ़ी बारिश होती है, जिसकी वजह से कभी कभी हमारे पीएसएस और उसमें वाटर लॉगिंग होती है। लेकिन उसके लिए भी हम लोगों ने पूरी अपनी तैयारी कर रखी है कि कैसे हम अपने कंज्यूमर्स के लिए, अपने उपभोक्ताओं के लिए क्वालिटी पावर देंगे और रिलायबल पावर सप्लाई देंगे। मुझे लगता है बहुत सारी चीजें हैं जो हम इंप्लीमेंट करने वाले हैं, काफी चीजें हमने करी भी हैं, इंफ्रा को हमने स्ट्रेंथन किया है। जानते हैं कि अगले साल अगर सपोज जो भी सिचुएशन होती है उसके लिए हम फुली प्रिपेयर हैं।
ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। 16 ନମ୍ବର ଏବଂ 53 ନମ୍ବର ଦୁଇଟି ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ଛକରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ବେଆଇନ ପାର୍କିଂ ଯୋଗୁଁ ବଢ଼ୁଛି ସଡ଼କ ଦୁର୍ଘଟଣା, ଯାହାକୁ ନେଇ ବ୍ୟବସାୟୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ଅଭିଯୋଗ ପରେ ଏହାର ସମାଧାନ ଦିଗରେ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକର। କୋଲକାତା ଚେନ୍ନାଇ 16 ନମ୍ବର ଏବଂ ଦୈତାରୀ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି ଏହି ଛକ। ହେଲେ ଏଠିକାର ଟ୍ରାଫିକ୍ ଅବସ୍ଥା କେମିତି ନଜର ପକାନ୍ତୁ। ଦେଶର ପ୍ରମୁଖ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ଏହା ହିଁ ପ୍ରମୁଖ ପ୍ରବେଶ ପଥ। ଅନ୍ୟପଟେ ବିପରୀତ ଦିଗରେ ରହିଛି ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ଓ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର। ବ୍ୟବସାୟିକ କେନ୍ଦ୍ରସ୍ଥଳ ହୋଇଥିବାରୁ ଜନଗହଳି ହେବା ସ୍ୱାଭାବିକ। ହେଲେ ସେହି ଅନୁସାରେ କୌଣସି ପାର୍କିଂର ବ୍ୟବସ୍ଥା ନଥିବାରୁ ଲୋକେ ବେଆଇନ ଭାବେ ଗାଡ଼ି ପାର୍କିଂ କରୁଛନ୍ତି। ଫଳରେ ରାସ୍ତା ଜାମ୍ ହେବା ସହ ବିଭିନ୍ନ ପ୍ରକାର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଛକ ନିକଟ ଜାତୀୟ ରାଜପଥରେ ବେଆଇନ ଭାବେ ଟ୍ରକ୍ ଅଟକି ରହିଥିବାରୁ ଦୁର୍ଘଟଣା ମଧ୍ୟ ବଢ଼ୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ୁଛି ଅସନ୍ତୋଷ।
ଦୁର୍ଘଟଣା ଜନିତ ସମସ୍ୟା ପାଇଁ ଚଣ୍ଡିଖୋଲ ଟ୍ରାଫିକକୁ ବନ୍ଦ କରିଦିଆଯାଇଥିବାରୁ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ଚଣ୍ଡିଖୋଲ ଛକ ହେଉଛି ଦୁଇ ଦୁଇଟି ଜାତୀୟ ରାଜପଥର ସଙ୍ଗମସ୍ଥଳ ଏବଂ ଗୋଟେ ବ୍ୟବସାୟିକ ହବ୍, ଏଠାରେ ଚଣ୍ଡିଖୋଲ ଟ୍ରାଫିକଟି ବନ୍ଦ ହେବାରୁ ସାଧାରଣ ଲୋକ ଏବଂ ଜନଜୀବନ ବହୁତ ବାଧାପ୍ରାପ୍ତ ହେଉଛି।
ସରକାରଙ୍କ ପାଖରେ ଅନୁରୋଧ, ଆମର ଯେମିତି ଲୋକମାନଙ୍କ ସୁବିଧା ପାଇଁ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ, ବାଇକ୍ ପାର୍କିଂ ହେଉ, କାର୍ ପାର୍କିଂ ହେଉ, ଏ ବ୍ୟବସ୍ଥା କରାଯାଉ।
ସମସ୍ୟାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବାରୁ ଯାଜପୁର ଜିଲ୍ଲାପାଳ ଓ ଏସ୍ପି ଚଣ୍ଡିଖୋଲ ଛକ ପରିଦର୍ଶନ କରି ସମସ୍ୟା ସୁଧାରିବା ଦିଗରେ ବିଚାର ବିମର୍ଶ କରୁଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଚଣ୍ଡିଖୋଲ ଆରଟିଓ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ପରଖୁଛନ୍ତି। ନିକଟ ଅତୀତରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଚଣ୍ଡିଖୋଲ ଟ୍ରାଫିକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଟ୍ରାଫିକ୍ ବନ୍ଦ ଯୋଗୁଁ ଛକ ନିକଟରେ ଥିବା ଦୁଇଟି ଗଳି ପୋଲ ଦେଇ ଯାତାୟାତ କରୁଛନ୍ତି ଲୋକେ। ଫଳରେ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେଉଛି। ଛକରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ପୂରଣ ହେଉନି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
जो चंडीखोल डुबरी हाईवे ଅଛି, ତାର ଏକ୍ସପାନସନ ଚାଲିଛି ଡୁବରି ପାରାଦୀପରେ। ତ ସେ ଅନୁସାରେ ଆମେ ଭିଜିଟ୍ କରିଥିଲୁ। ସିମିଲାରଲି ଆମର ଯୋଉ NH 16ରେ ବି କାର୍ଯ୍ୟ ଚାଲୁଛି, 6 ମାସ ଭିତରେ ଭିତରେ ଆମର ଟାର୍ଗେଟ ରହିବ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଗୋଟେ ଥର ସେ ଇମ୍ପ୍ଲିମେଣ୍ଟେସନ ହେଲା ପରେ ଚଣ୍ଡିଖୋଲ ଜଙ୍କସନ ଯୋଉ ଟ୍ରାଫିକର ପ୍ରୋବ୍ଲେମ ଅଛି, ସେ ପୁରା ସଲ୍ଭ ହେଇଯିବ।
ତାକୁ ଆମର ଚେଷ୍ଟା ଅଛି କି କେମିତି କରିକି ମାନେ ଟ୍ରାଫିକ ସୁବିଧାକୁ ଆଉ ଜନମାନଙ୍କ ପାଇଁ କେମିତି ଆଉ ଟିକେ ବେଟର କରିପାରିବା। ତାର ପାଇଁ ଆମେ ସ୍ପେଶାଲ ଏନଫୋର୍ସମେଣ୍ଟ କରିବୁ along with RTO, ଯୋଉଥିରେ ଆମେ ପାର୍କିଂ ସୁବିଧାକୁ ଯୋଉ ଅସୁବିଧା ହଉଛି ଜନମାନଙ୍କୁ ତାକୁ ସର୍ଟ ଆଉଟ୍ କରିବୁ।
କେବଳ ପର୍ଯ୍ୟଟନ ନୁହେଁ, ରାଜ୍ୟର ଏକ ପ୍ରମୁଖ ବିଜନେସ୍ ହବ୍ ଚଣ୍ଡିଖୋଲ ଛକ। ତେଣୁ ଏହାର ସମସ୍ୟା ସୁଧାରିବା ଦିଗରେ ତୁରନ୍ତ ଧ୍ୟାନ ଦିଆଯିବା ଜରୁରୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ତଥା ଦ୍ୱିତୀୟ କୈଳାସ ଭାବରେ ପରିଚିତ କପିଳାସରେ ପହଞ୍ଚି ମହାଦେବଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କପିଳାସରେ ପହଞ୍ଚିବା ପରେ 1352 ପାହାଚକୁ ମୁଣ୍ଡିଆ ମାରି ବାରବାଙ୍କ ଦେଇ ପର୍ବତ ଶିଖରରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ମହାଦେବଙ୍କ ଦର୍ଶନ ସହିତ ମାତା ପାର୍ବତୀ, ଭୁବନେଶ୍ୱରୀଙ୍କ ଦର୍ଶନ ମଧ୍ୟ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ଏହି ପ୍ରାଚୀନ କୀର୍ତ୍ତିରାଜି ବହନ କରୁଥିବା ଏହି ମନ୍ଦିରକୁ ବିଶ୍ୱସ୍ତରୀୟ ଶୈବପୀଠ ତଥା ପର୍ଯ୍ୟଟନସ୍ଥଳୀର ରୂପ ଦେବା ପାଇଁ ସେବାୟତଙ୍କ ସହିତ ଆଲୋଚନା ପରେ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ବୈଠକ ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ କପିଳାସ ପାଦଦେଶରେ ଏକ ସଂସ୍କୃତ ବିଦ୍ୟାଳୟ ଖୋଲିବା ସହିତ ବୈଷୟିକ ଜ୍ଞାନକୌଶଳରେ ଗର୍ଭଗୃହର ମରାମତି କାର୍ଯ୍ୟ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କପିଳାସ ଦର୍ଶନ ଏବଂ ସମୀକ୍ଷା କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗନ୍ଦିଆରେ ଅନୁଷ୍ଠିତ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେଇଥିଲେ। ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲା ପାଇଁ କେନ୍ଦ୍ର ସରକାର ଦେଇଥିବା ବିଭିନ୍ନ ଅନୁଦାନର ହିସାବ ଦେଇଥିଲେ।
ଦେଖନ୍ତୁ, କପିଳାସର ପ୍ରକଳ୍ପ ଭାରତ ସରକାରଙ୍କ ASI, archaeology survey of ଇଣ୍ଡିଆର ମାର୍ଫତରେ ଚାଲୁଛି। ମୁଁ ଆଜି ସେଠିକି ଦର୍ଶନ କରିବା ପାଇଁ ଯାଇଥିଲି। ସ୍ଥାନୀୟ ଅଧିକାରୀମାନେ, ଏଏସ୍ଆଇର ଅଧିକାରୀମାନେ ଥିଲେ। ଖୁବ୍ ଶୀଘ୍ର ମୁଁ ଗୋଟିଏ ଏଏସ୍ଆଇର ଆଉ ସଂସ୍କୃତି ବିଭାଗର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳକୁ ଏଠିକି ପଠେଇବି। 1400 1500 ଶତାବ୍ଦୀର ଇଏ ପୁରାତନ କୀର୍ତ୍ତିରାଜି ଆହୁରି କୋଉ ଭଳିଆ ଭବ୍ୟ ସୁନ୍ଦର ଆଧ୍ୟାତ୍ମିକତାରେ ଭରି ଉଠିବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଆଜି ସେଠିକାର ସେବାୟତ ବନ୍ଧୁମାନେ ମୋତେ ଦାୟିତ୍ୱ ଦେଲେ ଗୋଟିଏ ସଂସ୍କୃତ ବିଦ୍ୟାଳୟ କରିବା ପାଇଁ। ଖୁବ୍ ଶୀଘ୍ର ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟର ଡାଇରେକ୍ଟରଙ୍କୁ ବି ମୁଁ ଏଠିକି ପଠେଇବି। ସେ ଏଠି ସ୍ଥାନୀୟ ସେବାୟତ ବନ୍ଧୁମାନଙ୍କ ସଙ୍ଗେ ଆଲୋଚନା କରିବେ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Mission ଶକ୍ତି ଦେଲା ନୂଆ ପରିଚୟ। ଘରୁ ବାହାରି ବ୍ୟବସାୟ କଲେ ଆଦିବାସୀ ମହିଳା। ମାଲକାନଗିରି ଜିଲ୍ଲା ଅମିଳିପୁଟ ଗାଁର ମହିଳା ହେଲେ ସ୍ୱାବଲମ୍ବୀ। ଋଣ ନେଇ ଆରମ୍ଭ କଲେ ତେନ୍ତୁଳି ବ୍ୟବସାୟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମଶାଣିରୁ ଗାୟବ ହୋଇଯାଉଛି ଶବ। ଗୋଟିଏ କି ଦୁଇଟା ନୁହେଁ, ତିନି ତିନିଟି ଶବ ଗାୟବ। ସମାଧିସ୍ଥଳରୁ ଶବ କେଉଁଆଡ଼େ ଯାଉଛି କେହି ଜାଣିପାରୁନାହାନ୍ତି। କିଏ ନେଉଛି ଏହାକୁ, କାହିଁକି ନେଉଛି ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଅନୁମାନ କରାଯାଉଛି କେହି ଦୁର୍ବୃତ୍ତ ରାତି ଅନ୍ଧାରେ ଏହାକୁ ନେଇଯାଉଛନ୍ତି, କିନ୍ତୁ କ'ଣ ପାଇଁ ଶବମାନଙ୍କୁ ନେଇଯାଉଛନ୍ତି ତାର ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ତା ସହ ଭୟର ବାତାବରଣ। ଭଣ୍ଡାରୀ ପୋଖରୀ ବୈତରଣୀ ନଦୀ ଉତ୍ତରରେ ଥିବା ମଣିନାଥପୁର ଗାଁର ମଶାଣିରୁ ଗାୟବ ହୋଇଯାଉଛି ଶବ। ତିନି ତିନିଟି ଶବକୁ କେହି ନେଇଯାଇଛନ୍ତି। 20 ଦିନ ତଳେ ପ୍ରାଣ ହରାଇଥିବା ଗାଁର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ, ଯିଏକି 2 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀକାନ୍ତ ବେହୁରିଆଙ୍କ ଶବ ବି ରୀତିନୀତିରେ ଅନେକ ଦିନରୁ ପୋତା ଯାଇଥିଲା। ବୈତରଣୀ ନଦୀ ଶଯ୍ୟାରେ ଅବସ୍ଥିତ ଗାଁର ମଶାଣିରେ ଏସବୁ ଶବକୁ ବିଧିବଦ୍ଧ ପୋତି ଦିଆଯାଇଥିଲା। ଗାଁର କିଛି ପିଲା ନଦୀକୁ ବୁଲିବାକୁ ଯାଇଥିବା ବେଳେ ଶବଗୁଡ଼ିକ ପୋତା ଯାଇଥିବା ସମାଧିସ୍ଥଳ ଖୋଳାଯାଇ ଶବଗୁଡ଼ିକୁ କେହି ନେଇଯାଇଥିବା ଦେଖିବାକୁ ପାଇଥିଲେ। ପିଲା ଆସି ଗାଁରେ ଜଣାଇବା ପରେ ଗାଁ ଲୋକ ସେଠାରେ ପହଞ୍ଚି ଯାଞ୍ଚ କରିଥିଲେ। ଶବ ଥିବା ସ୍ଥାନରେ ଗାତ ଖୋଳା ଦୁର୍ବୃତ୍ତଙ୍କ ପାଦ ଚିହ୍ନ ଆଉ ଶବଗୁଡ଼ିକ ଘୋଷାରି ନେଇଥିବା ଦାଗ ଚିହ୍ନ ଦେଖିଥିଲେ ଲୋକେ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଶବଗୁଡ଼ିକୁ ଚୋରି କରି ନେଇଥିବା ଜାଣିବାକୁ ପାଇବା ପରେ ଅନ୍ୟ କୌଣସି ରାକେଟ ଏଥିରେ ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକ ସ୍କେଲିଟନ ନିମନ୍ତେ ହେଉ ବା ତନ୍ତ୍ର ସାଧକ ତନ୍ତ୍ର ପାଇଁ ଏଗୁଡ଼ିକ ନେଉଥିବା ବୁଦ୍ଧିଜୀବୀ ମତ ପ୍ରକାଶ ପାଇଛି। ଗତ କିଛି ବର୍ଷ ତଳେ ମଧ୍ୟ ସ୍ୱର୍ଗତ ଶିକ୍ଷକ ବାସୁଦେବ ଦାସଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶବ ଚୋରି ହୋଇଥିଲା। ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଟମାଟୋ ଦର ଆକାଶ ଛୁଆଁ, ଶତକ ମାରିଲା ବିଲାତି। ଏପରିକି ରାଜ୍ୟର ସବୁଠୁ ବଡ଼ ହୋଲସେଲ ପରିବା ମାର୍କେଟ କଟକ ଛତ୍ର ବଜାରରେ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଖୁଚୁରା ବଜାରରେ ବି ଏହା 100 ଟଙ୍କା ଛୁଇଁଛି। ଯାଇଥିଲେ।
ମିଶନ ଶକ୍ତି ଦେଇଛି ନୂଆ ପରିଚୟ। ମିଶନ ଶକ୍ତି ଜରିଆରେ ମାମାନେ ଋଣ ନେଇ ଏବେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ମିଶନ ଶକ୍ତି ଏମାନଙ୍କୁ ସ୍ୱାବଲମ୍ବୀ କରାଇଛି, ଆଉ ଘରୁ ବାହାରି ବ୍ୟବସାୟ ପାଇଁ ମନ ବଳାଇଛନ୍ତି ଆଦିବାସୀ ମହିଳା। ତେନ୍ତୁଳି ବିକ୍ରି କରି ହେଉଛନ୍ତି ଲାଭବାନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅମିଳିପୁଟ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ମିଶନ ଶକ୍ତି ଦେଲା ନୂଆ ପରିଚୟ। ଆଉ କେବଳ ଘରେ ରହି ଘର କାମରେ ବ୍ୟସ୍ତ ରହିବେନି ମହିଳା। ଏବେ ବାହାରକୁ ଯାଇ ବ୍ୟବସାୟ କରିବେ ଆଦିବାସୀ ମହିଳା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଅମିଳିପୁଟ ଗାଁରେ ମହିଳାମାନେ ଏକ ଗ୍ରୁପ ତିଆରି କରିଥିଲେ, କିନ୍ତୁ ଅନ୍ୟ କୌଣସି ବିକଳ୍ପ ପାଖରେ ନଥିଲା। ତେବେ ସେମାନେ ବ୍ଲକରୁ ଟ୍ରେନିଂ ନେଇ ମିଶନ ଶକ୍ତି ଜରିଆରେ 2 ଲକ୍ଷ ଟଙ୍କା ଋଣ ନେଇ ଏବେ ଆରମ୍ଭ କରିଛନ୍ତି ତେନ୍ତୁଳି ବ୍ୟବସାୟ।
ଆମେ ଆଗେ ବାହାରେ କୁଲି ବୁତି, ଆମର ମା ମାନେ ସବୁ କୁଲି ବୁତି କରି ସେଥିରେ ଏବେ ଆଜ୍ଞା ମାନେ ସପୋର୍ଟ ଦେଲେ, ଆମର ମିଶନ ଶକ୍ତି ଆଜ୍ଞା ମାନେ। ତାରପରେ ଏବେ ତେତଲି ଋଣ ଦେଲେ, ଋଣ ପଇସାରୁ ତେତଲି ତେତଲା କିଣା କିଣି କରି ମେସିନ୍ ସବୁ, ମେସିନ୍ ମାନେ ସବୁ।
ଋଣ ନେଇ ପ୍ରଥମେ ମା ମାନେ ଗୋଟିଏ ମେସିନ୍ କିଣିଥିଲେ। ମେସିନ୍ କିଣିବା ପରେ ମାର୍କେଟରୁ ତେନ୍ତୁଳି କିଣିଲେ। ପରେ ପରେ ତେନ୍ତୁଳିକୁ ଛଡ଼ାଯାଇ ମଞ୍ଜି ବାହାର କରାଯାଉଛି। ବିନା ମଞ୍ଜି ଥିବା ତେନ୍ତୁଳିକୁ ଏକାଠି କରିବା ପରେ ଓଜନ କରାଯାଇ ପ୍ୟାକିଂ କରାଯାଉଛି। ପ୍ରଥମେ ପ୍ରଥମେ ଏହାକୁ ଲୋକାଲ ମାର୍କେଟରେ ବିକ୍ରି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲା ବାହାରେ ମଧ୍ୟ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମିଶନ ଶକ୍ତିର ମାମାନେ। ଏପଟେ ବିଡିଓ ମଧ୍ୟ ଏଭଳି କାମକୁ ବେଶ୍ ପ୍ରଶଂସା କରିଛନ୍ତି।
ତେତଲି ମଞ୍ଜି ଛଡ଼ାଇକରି ବିକିଲେ, ଏକ ଏକ ବାନାଇକରି କଲେ 180 ଟଙ୍କାରେ ବିକ୍ରି କଲୁ। ବଜାର ବିକିଲେ, ମାର୍କେଟରେ ବିକିଲେ 60 70 ବିକିଦେବୁ। ଏମିତି ଶସ୍ତା ବାଲା ମନ କି କଣ ଗ୍ରୁପ ବାଲା ମନ ନେଲେ 190 ବୋଲା ଦେଇଦେବୁ।
ତରଫରୁ ଆମଳିପଟରେ ଥିବା ପିଜିଙ୍କୁ ଆମେ ମିଶନ ଶକ୍ତି ବିଭାଗ ଦ୍ୱାରା କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ ପ୍ରଦାନ କରିଛୁ ଏବଂ ତାଙ୍କୁ 2,40,000 ଟଙ୍କା ଦେଇଛୁ। ଏତଦ୍ୱାରା ସେମାନେ ତେନ୍ତୁଳି କିଣି ଭ୍ୟାଲୁ ଏଡେଡ୍ କରି ବଜାରରେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏହି ମହିଳାମାନେ ପ୍ରଥମେ ଋଣ ନେଇ ପରେ ନିଜ ହାତରୁ କିଛି କିଛି ଟଙ୍କା ମିଶାଇ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି। ମିଶନ ଶକ୍ତି ଯୋଗୁଁ ସେମାନେ ଏତେ ସାହସ କରିଥିବା କହିଛନ୍ତି ମହିଳାମାନେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମା ତାରିଣୀଙ୍କ ବ୍ରତ ପାଳନ ଅବସରରେ ଘଟଗାଁ ପୀଠରେ ଭିଡ଼। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ମଧ୍ୟରେ ଥିବା ମଙ୍ଗଳବାର ଦିନ ପାଳିତ ହୋଇଥାଏ ମା ତାରିଣୀଙ୍କ ବ୍ରତ। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଶେଷ ଦିନରେ ମା ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁମାନେ ବ୍ରତ ପାଳନ କରିବା ସହିତ ମାଙ୍କ ସୁନାବେଶ ଦର୍ଶନ କରିଛନ୍ତି। ଏହି ଅବସରରେ ଜଗତର ସମସ୍ତ ବିପତ୍ତି ଦୂର କରିବା ପାଇଁ ମା ତାରିଣୀଙ୍କୁ ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ।
ତାରିଣୀ ବ୍ରତ ପାଳନ ଅବସରରେ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ପୀଠ ହୋଇଉଠିଥିଲା ଚଳଚଞ୍ଚଳ। ମା ତାରିଣୀଙ୍କ ପୀଠ ପରିସରରେ ଥିବା ଗୁଣ୍ଡିଚା ମନ୍ଦିରରେ ବ୍ରତ ପାଳନ କରିବାକୁ ମହିଳାମାନଙ୍କ ଭିଡ଼ ଲାଗିଥିଲା। ନାଲି ସୂତାରେ 13ଟି ଗଣ୍ଠି କରି ମା ତାରିଣୀଙ୍କୁ ମନାସି ମହିଳାମାନେ ପୂଜାର୍ଚ୍ଚନା ପରେ ଏହି ବ୍ରତ ଧାରଣ କରିଥିଲେ। ଆଉ ନିଜ ପରିବାର ଓ ସଂସାରର ମଙ୍ଗଳ ମନାସିଥିଲେ ଶ୍ରଦ୍ଧାଳୁ।
ଯେହେତୁ ଜଗନ୍ନାଥଙ୍କୁ ମା ତାରିଣୀ ରଥରେ ଥିଲାବେଳେ ପୂଜା କରିଥିଲେ, ଏଇଟାକୁ ସେଥିପାଇଁ ତାରିଣୀ ବ୍ରତ କୁହାଯାଏ। ତାପରେ କାଦୁଆ ମଙ୍ଗଳବାର ବି କୁହାଯାଏ। ଅଧିକାଂଶ କାଦୁଆ ମଙ୍ଗଳବାର ବି ଆକୁ କୁହନ୍ତି। ତେଣୁକରି ମୁଁ ଯେତେବେଳେ ଆଜ୍ଞା ଆସିଲି ଏଠିକି, ମୁଁ ଡାଇବେଟିସ୍ ଲୋକ। ମୁଁ ଯେତେବେଳେ ଘରୁ ବାହାରେ, ମୁଁ ଟିକେ ଆଣ୍ଠୁ ଗଣ୍ଠି ଧରିଥାଏ। ମୁଁ ଯେତେବେଳେ ଘରୁ ବାହାରେ, ମୁଁ କହେ, ମା, ଏତେ ଭିଡ଼ ହେଇଛି, ତୋ ପାଖରେ ମୁଁ ସତରେ ମା ନଡ଼ିଆଟା ପିଟି ପାରିବି? ଏଇଆ ଭାବିକିରି ଆସିଥିବି। ମୋ ମା ଯିଏ ଯାହାକୁ ହେଲେ ଜଣକୁ ହେଲେ କହିଥିବେ, ସେ ମୋ ହାତରୁ ନେଇଯାଆନ୍ତି ନଡ଼ିଆଟା।
ଯେହେତୁ ମାଆଙ୍କ ପାଖରେ ରହିଛୁ, ଆମେ ତାରିଣୀ ମନ୍ଦିର ଆସିକିରି ବ୍ରତ ପାଳନ କରୁଛୁ। ଯଦି ଆମ ଗାଁ ଗହଳିରେ ଥାଆନ୍ତୁ, ଆମେ ଘରେ କଳସ କରିକିରି ମାଆଙ୍କର 13 ଗୋଟି ଗୁଆ ରଖିକିରି ଗୁଆରେ ସିନ୍ଦୁର ଦେଇକିରି ଆମେ ମାଆଙ୍କୁ ସ୍ମରଣ କରିକିରି ପୂଜା କରୁ।
ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେଇଟା ହେଲା ବିପତ୍ତାରିଣୀ ବ୍ରତ ଭାବରେ ପୂଜା କରାଯାଏ। ସେଇଟା ମାଆଙ୍କୁ ପୂଜା କରାଯାଏ। ତାପରେ ଆମେ ମା ହେଉଛନ୍ତି ସମସ୍ତଙ୍କର ମଙ୍ଗଳକାରିଣୀ, ସେ ସମସ୍ତଙ୍କର ହିଁ ମଙ୍ଗଳ କରନ୍ତି, ସେ ସମସ୍ତ ବିପଦରୁ ହିଁ ଆମକୁ ଉଦ୍ଧାର କରିଥାନ୍ତି।
ଆଷାଢ଼ ମାସର ଦ୍ୱିତୀୟ ତିଥିରେ ରଥଯାତ୍ରାଠାରୁ ଦଶମୀ ତିଥି ବାହୁଡ଼ା ଯାତ୍ରା ମଧ୍ୟରେ ପଡୁଥିବା ମଙ୍ଗଳବାର ଦିନ ତାରିଣୀ ବ୍ରତ ପାଳନ କରାଯାଏ। ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିରରେ ଥିବାବେଳେ ଏହି ବ୍ରତ ପାଳନ କଲେ ସମସ୍ତ ବିପତ୍ତିରୁ ଉଦ୍ଧାର ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଏହାକୁ ବିପତ୍ତା ତାରିଣୀ ବ୍ରତ ମଧ୍ୟ କୁହାଯାଏ। ଏହି ସ୍ୱତନ୍ତ୍ର ଦିନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା।
ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଥାନ୍ତି, ଏହି ବ୍ରତଟି ପାଳନ କରାଯାଏ। ମା କାଞ୍ଚିରୁ ଆସି ପୁରୀ ରହିଲେ ଏବଂ ପୁରୀରୁ ଆମର କେଉଁଝର ରାଜା ଘଟଗାଁରେ ଆଣି ମାଆଙ୍କୁ ରଖିଥିଲେ ଏବଂ ଏଇଠାରେ ହିଁ ଯେବେଠାରୁ ମା ଏଇ ଘଟଗାଁରେ ରହିଛନ୍ତି, ସେଇଠାରୁ ଆମର ବିପଦ ତାରିଣୀ ବ୍ରତ ଆରମ୍ଭ ହେଉଛି।
ରଥଯାତ୍ରା ବାହୁଡ଼ା ମଝିରେ ଯେଉଁ ମଙ୍ଗଳବାର ପଡ଼େ, ସେଥିରେ ମା ତାରିଣୀଙ୍କର ତାରିଣୀ ବ୍ରତ ପାଳନ କରାଯାଏ। ଆଉ ସକାଳୁ ମାଆଙ୍କର ସ୍ୱତନ୍ତ୍ର ପୂଜା ହେଇ ମାର୍ଜନା ହେଇକି ମାଆଙ୍କୁ ସୁନାବେଶରେ ସଜ୍ଜିତ କରାହେଇଛି। 25ରୁ ଅଧିକ ପୂଜକ ନିୟୋଜିତ ଅଛନ୍ତି ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖିକି।
ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ଥିବା ମଙ୍ଗଳବାର ଦିନ ପାଳିତ ହୋଇଥାଏ ବିପତ୍ତା ତାରିଣୀ ବ୍ରତ। ଆଜି ଏହି ଉଦ୍ଦେଶ୍ୟରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଶତାଧିକ ଶ୍ରଦ୍ଧାଳୁ ନିଜ ପରିବାର ଓ ସଂସାରର ମଙ୍ଗଳ କାମନା କରି ମା ତାରିଣୀଙ୍କ ବ୍ରତ ପାଳନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ସରିଯିବ ଶ୍ରୀଜୀଉଙ୍କ ଲୀଳାଖେଳା। ରଥରେ ବସି ଶ୍ରୀମନ୍ଦିର ବାହୁଡ଼ି ଆସିବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ମଙ୍ଗଳବାର ନବମୀ ଦର୍ଶନ ଢେର ଆଗୁଆ କରାଯାଇଛି। ରାତିରେ ଠାକୁରଙ୍କ ବଡ଼ସିଂହାର ବେଶ ଏବଂ ପହୁଡ଼ ଆଳତି ଶୀଘ୍ର ସାରିବା ସହିତ ବୁଧବାର ବାହୁଡ଼ା ନୀତିକାନ୍ତି ଢେର ଆଗରୁ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେବାୟତ। ଯୋଜନା ମୁତାବକ ସକାଳ 8ଟା ସୁଦ୍ଧା ପହଣ୍ଡି ଆରମ୍ଭ କରି ଅପରାହ୍ନ 1 ବେଳକୁ ରଥ ଟାଣିବା ପାଇଁ ପ୍ରସ୍ତୁତି ଚାଲିଛି। ରଥଯାତ୍ରା ଭଳି ବିଭ୍ରାଟ ଯେମିତି ନ ହେବ, ସେଥିପାଇଁ ରଥ ଉପରେ କମ୍ ସେବାୟତ ରହିବା ସହିତ ରଥ ଦଉଡ଼ି ଲମ୍ବ କମ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ରଥଯାତ୍ରା ଦେଇଛି ମହାଶିକ୍ଷା। ବାହୁଡ଼ା ଯାତ୍ରାରେ ସହଳ ପହଣ୍ଡି ଓ ରଥଟଣା ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଶାସନ ଓ ସେବାୟତ। ପୂର୍ବ ନିର୍ଦ୍ଧାରିତ ନିର୍ଘଣ୍ଟଠାରୁ 2ରୁ 3 ଘଣ୍ଟା ଆଗୁଆ ପହଣ୍ଡି ନୀତି କରାଯିବ। ସେହିପରି ନିର୍ଘଣ୍ଟର 3 ଘଣ୍ଟା ପୂର୍ବରୁ ରଥ ଟାଣିବାକୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ବାହୁଡ଼ା ପୂର୍ବରୁ ନବମୀ ଦର୍ଶନ ନୀତିକାନ୍ତିକୁ ଯଥେଷ୍ଟ ଆଗରୁ କରାଯାଇଥିଲା। ମଙ୍ଗଳବାର ଭୋର 3ଟା 20ରେ ଦ୍ୱାରଫିଟା ନୀତି କରାଯାଇଥିଲା। ସକାଳ 8ଟା ସୁଦ୍ଧା ସକାଳ ଧୂପ, ଦିନ 1 ସୁଦ୍ଧା ମଧ୍ୟାହ୍ନ ଧୂପ ଓ ଅପରାହ୍ନ 5ଟା ସୁଦ୍ଧା ସନ୍ଧ୍ୟା ଧୂପ ସମ୍ପନ୍ନ କରାଯାଇଥିଲା। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ ଅପରାହ୍ନ 6ଟାରେ ବନ୍ଦ କରାଯାଇ ଠାକୁରଙ୍କର ଚନ୍ଦନ ଲାଗି, ବଡ଼ସିଂହାର ବେଶ, ପହୁଡ଼ ଆଳତି, ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ ନୀତି କରାଯିବ। ବିଳମ୍ବିତ ରାତିରେ ଚାରବନ୍ଧା ଓ କୁସୁମୀ ଲାଗି ନୀତି ହେବ। ଯୋଜନା ଅନୁଯାୟୀ ନୀତିକାନ୍ତି ଚାଲିଲେ ବୁଧବାର ସକାଳ 8ଟା ସୁଦ୍ଧା ପହଣ୍ଡି ଆରମ୍ଭ କରାଯାଇପାରିବ ବୋଲି ଆଶା ରଖିଛି ପ୍ରଶାସନ।
ପ୍ରଭୁଙ୍କ ଆଶୀର୍ବାଦରୁ ବାହୁଡ଼ା ଯାତ୍ରା ବହୁତ ଭଲରେ ହେବ ଏବଂ ନୀତି ନିଘଣ୍ଟର ବହୁତ ପୂର୍ବରୁ ସମସ୍ତ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି।
ରଥ ଉପରେ କମ ସଂଖ୍ୟକ ସେବାୟତ?
ନିଶ୍ଚିତ ଭାବରେ ରଥ ଉପରେ କୌଣସି ସେବାୟତ ଯାହାର ସେବା ନଥିବ, ସେ ରହିବା ପାଇଁ ମନା କରାଯାଇଛି ଏବଂ ବାରଣ କରି ଓହ୍ଲେଇ ଦିଆଯିବ।
ରଥଯାତ୍ରାରେ ରଥଟଣାକୁ ନେଇ ଯେମିତି ବିଭ୍ରାଟ ସୃଷ୍ଟି ହୋଇଥିଲା, ତାର ପୁନରାବୃତ୍ତି ଯେମିତି ବାହୁଡ଼ାରେ ନ ହେବ, ସେଥିପାଇଁ ସ୍ୱତନ୍ତ୍ର ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଛି। ରଥ ଉପରେ ରହିବେନି ବେଶୀ ସଂଖ୍ୟକ ସେବାୟତ। 3 ରଥ ଚକ ଅନୁସାରେ ରହିବେ ଘଣ୍ଟୁଆ। ରଥ ଦଉଡ଼ିର ଲମ୍ବ କମ୍ କରାଯିବ। ରଥ ଦଉଡ଼ି ଯେମିତି କଡ଼ନ ଭିତରେ ଅଧିକ ଓ ଭକ୍ତଙ୍କ ଆଡ଼କୁ କମ୍ ରହିବ, ସେଭଳି ହେଲେ ରଥ ଟାଣିବାରେ ଆଉ ସମସ୍ୟା ରହିବନି। ଭୋଇ ସେବକଙ୍କ କଥା ଓ ରଥ ଉପରେ ପତାକାଧାରୀଙ୍କ ଦିଗ ଅନୁସାରେ ରଥ ଦଉଡ଼ିକୁ ଟଣାଯିବ ଓ ରଥ ମୋଡ଼ ଦିଆଯିବ। ରଥ ଉପରେ କୌଣସି ସେବାୟତ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ରହି ଅବରୋଧ କରିବେ ନାହିଁ। ରଥଟଣା ପୂର୍ବରୁ ପୋଲିସର 3ଟି କ୍ଲିୟରାନ୍ସ ଟିମ୍ ରଥର ସମ୍ମୁଖ ଭାଗରୁ ଭକ୍ତଙ୍କୁ ହଟାଇବେ।
ସମସ୍ତଙ୍କ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ରଥ ଯେଉଁ ବଡ଼ଠାକୁରଙ୍କ ରଥ ଗଲାଥରକ ବାହାଣ ଡାହାଣ ହେଉଥିଲା, ମୋଡ଼ ଖାଉଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ରଥ ଦଉଡ଼ିକି ଛୋଟ କରାଯାଉଛି ଏବଂ ଆମର ଯେଉଁ ଉପରେ ଯେଉଁ ନାଲି ପତାକାର ବ୍ୟବସ୍ଥା ହେଇଛି ଯେ ରଥର ଡାଇରେକ୍ସନ ମାନିବା ପାଇଁ, ତାକୁ ବ୍ୟବସ୍ଥା କରାଯାଇଛି।
ମଙ୍ଗଳବାର ଭୋରରୁ ଆରମ୍ଭ ହୋଇଥିଲା ନବମୀ ଦର୍ଶନ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କରିଥିଲା ଜିଗ୍ଜାଗ୍ ବ୍ୟାରିକେଡ୍। ଭକ୍ତମାନେ ବଡ଼ ସଂଘଠାରୁ ଲାଇନରେ ଆସି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପଟେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବାହୁଡ଼ା ପାଇଁ ଯାନବାହନ କଟକଣା ମଙ୍ଗଳବାର ରାତିରୁ ଲାଗୁ କରାଯିବ। ରଥଯାତ୍ରା ଭଳି ବାହୁଡ଼ାରେ ମୋଟ 180 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ରଥ ନିକଟକୁ ପାଳିଆ ସେବାୟକଙ୍କୁ ଯେଭଳି ଅଟକା ନଯିବ, ସେଥିପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବା ଏସ୍ପି କହିଛନ୍ତି।
ଜଗନ୍ନାଥଙ୍କର ଆରସୁ ଡାକିଲେ ତାଙ୍କ ଆୟୁ ତାଙ୍କ ନୀଳା, ଆଉ ନହେଲେ ଗହଳି କି ଯୋଉ ଦେଖିଲା ବେଳୁ ପଡ଼ିଗଲେ, ଗୋଡ଼ ହାତ ଭାଙ୍ଗିଲେ ଆଉ କିଏ ସେବା କରିବରେ ବାପ? ସେ ଜଗନ୍ନାଥ ପାଖରେ ଡାକୁଛୁ, ଆଉ କଣ କରିବୁ?
ଭାବିନଥିଲୁ ଦର୍ଶନ କରିବୁ ବୋଲିକିରି ଘରୁ। ହଁ, କେତେ ଭିଡ଼ ହବ, କେମିତି ଆଜି ନବମୀ ତିଥି ଦର୍ଶନ ପାଇବୁ ନା ନାହିଁ ବୋଲି ରୁମରୁ ବାହାରିଲା ବେଳକୁ ଚିନ୍ତା କରୁଥିଲୁ। ବଢିଆ।
ରିଭର୍ସ ଗ୍ରୀନ୍ କରିଡର ବି ଏ ଟାଇମ୍ରେ କରାହେଇଛି, କ୍योंकि ସେପଟେ ଆମକୁ ଆମର ମୁଭମେଣ୍ଟ କରିବାର ଅଛି और जो लेन्स ବାଇ ଲେନ୍ସ ଗୁଡ଼ାରେ ରେଷ୍ଟ୍ରିକ୍ସନ ଅଛି, ରାତିରେ କରିଦେବ। ତାପରେ जो ସବୁ ଅଫିସର୍ସ ଆମର ସେଇ ପ୍ରକାର ଡିପ୍ଲୟମେଣ୍ଟ करके କାଲି ଅର୍ଲି ମର୍ଣ୍ଣିଂ କ୍ଲିୟରେନ୍ସ ହେଇଯିବ। ତାପରେ ରାପିଡ ଆକ୍ସନ ଫୋର୍ସର ବି ତିନି ଜଣ ଆସିବେ ଆମର କର୍ଡନ ଡିପ୍ଲୟମେଣ୍ଟ ପାଇଁ। ସେଇ ପ୍ରକାରର ବ୍ୟବସ୍ଥା ଆମେ କରୁଛୁ।
ରଥଯାତ୍ରା ଆରମ୍ଭରୁ ବିଭ୍ରାଟକୁ ନେଇ ସମାଲୋଚନାର ଶରବ୍ୟ ହୋଇଛନ୍ତି ପ୍ରଶାସନ ଓ ସେବାୟତ। ତେଣୁ ବାହୁଡ଼ା ବେଳେ ଶ୍ରୀଜୀଉଙ୍କ ନୀତିକାନ୍ତି ସାରି ସିଂହଦ୍ୱାର ଆଗରେ ସନ୍ଧ୍ୟା ପୂର୍ବରୁ ରଥ ଲଗାଇବାକୁ ସମସ୍ତେ ଲାଗିପଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଚେତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏହି ସମୟରେ।